ଆଜି ସହର ସ୍ଥିତ ସାଇ କଲ୍ୟାଣ ମଣ୍ଡପ ଠାରେ ଜିଲ୍ଲା ସ୍ତରୀୟ ଗୁରୁ ଦିବସ ଉତ୍ସବ ଓ ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ସମାରୋହ 2024 ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଏବଂ ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷା ବୃତ୍ତି ସମ୍ମାନ ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଗୁରୁ କେବଳ ବିଦ୍ୟାର୍ଥୀମାନଙ୍କ ଭବିଷ୍ୟ ନିର୍ମାଣ କରନ୍ତି ନାହିଁ, ସେମାନେ ସମାଜର ମାର୍ଗଦର୍ଶକ। ଆଜି ଆମେ ଯେଉଁ ସ୍ଥାନରେ ଅଛୁ, ତାର ଶ୍ରେୟ କେବଳ ଆମ ଗୁରୁମାନଙ୍କର। ପବିତ୍ର ଗୁରୁ ଦିବସରେ ଏହି ମତ ସାରା ରାଜ୍ୟରେ ପ୍ରକାଶ ପାଇଥିଲା। ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଜିଲ୍ଲାସ୍ତରୀୟ ସମାରୋହରେ ବିଶିଷ୍ଟ ଅତିଥି ଭାବେ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଆରକ୍ଷୀ ଅଧୀକ୍ଷକ ରୋହିତ ବର୍ମା, ନବରଙ୍ଗପୁର ପୌର ପରିଷଦ ଅଧ୍ୟକ୍ଷ କୁନୁ ନାୟକ, ଡିଇଓ ଛତ୍ରପତି ସାହୁ, ଡିଆଇଇଟି ଅଧ୍ୟକ୍ଷ ଅରବିନ୍ଦ ମଣୋହି, ଏଡିଇଓ ରେଶମଲାଲ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ବକ୍ତାମାନେ ଗୁରୁମାନଙ୍କୁ ସମ୍ମାନ ଦେବା, ପାଠ ପଢ଼ି ଭଲ ମଣିଷ ହେବା, ଉତ୍ତମ ଚରିତ୍ର ଗଠନ ଓ ସମାଜରେ ନିଜର ପରିଚୟ ସୃଷ୍ଟି ଉପରେ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ କରିଥିଲେ। ଏହି ଉପଲକ୍ଷେ ଚଳିତ ବର୍ଷ 2023-24 ଶିକ୍ଷାବର୍ଷରେ ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଶିକ୍ଷାର୍ଥୀମାନଙ୍କୁ ଚୟନ କରି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରାଯାଉଛି। ଚଳିତ ବର୍ଷ ନବରଙ୍ଗପୁର ଜିଲ୍ଲାରୁ ରାଜ୍ୟସ୍ତରରୁ 3 ଜଣ, ଜିଲ୍ଲା ସ୍ତରରେ 115 ଜଣ, ବ୍ଲକ ସ୍ତରରେ 1071 ଜଣ, ଓଡ଼ିଆ ଭାଷା ବୃତ୍ତିରେ 28 ଜଣ, ଏଭଳି ମୋଟ 1218 ଜଣ ବୃତ୍ତି ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ରାଜ୍ୟସ୍ତରୀୟ ପୁରସ୍କାର ପାଇଁ 20,000 ଟଙ୍କା, ଜିଲ୍ଲାସ୍ତରୀୟ ପୁରସ୍କାର ପାଇଁ 10,000 ଟଙ୍କା ଏବଂ ବ୍ଲକ ସ୍ତରୀୟ ପାଇଁ 5,000 ଟଙ୍କା ଓ ଭାଷାବୃତ୍ତି ପାଇଁ 7500 ଟଙ୍କା ପୁରସ୍କାର ରାଶି ତାଙ୍କ ବ୍ୟାଙ୍କ ଖାତାରେ ଜମା ହେବ। ଆଜି ଏହି ସମାରୋହ ଉତ୍ସବରେ ଜିଲ୍ଲାର 10ଟି ବ୍ଲକର 1071 ଜଣଙ୍କୁ ଓ ଭାଷାବୃତ୍ତି ଭାବେ 28 ଜଣଙ୍କୁ ସାର୍ଟିଫିକେଟ୍ ସହ ଟ୍ରଫି ପ୍ରଦାନ କରାଯାଇଥିଲା। ବ୍ଲକ ସ୍ତରୀୟ ମେଧାବୀ ବିଦ୍ୟାର୍ଥୀ ପୁରସ୍କାର ସହ ଗୁରୁମାନଙ୍କୁ ମଧ୍ୟ ସାର୍ଟିଫିକେଟ୍ ସହ ସମ୍ମାନିତ କରାଯାଇଥିଲା। ସମାରୋହରେ ଜିଲ୍ଲାସ୍ତରୀୟ ଅଧିକାରୀ, ସମସ୍ତ ବିଇଓ, ଶିକ୍ଷକ ଓ ଶିକ୍ଷୟିତ୍ରୀ ତଥା ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ରହିଥିଲେ।